ପୂର୍ବତନ ବିଧାୟକ ପ୍ରଣବଙ୍କୁ କାଉଣ୍ଟର କଲେ ହିମାଂଶୁ ସାହୁ। ଧର୍ମଶାଳା ଲଘୁ ଖଣିଜ ସମ୍ପଦର ବ୍ୟାପକ ହରିଲୁଟ୍ ହେଉଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ। ଗଣମାଧ୍ୟମକୁ ଭିତ୍ତି କରି ଅଭିଯୋଗକୁ ଖଣ୍ଡନ କଲେ ବିଧାୟକ ହିମାଂଶୁ ଶେଖର ସାହୁ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ହାସ୍ୟାସ୍ପଦ, ଲଜ୍ଜାଜନକ କଥା। ଅଲଜ୍ଜଙ୍କ ମୁହଁରେ କଥା ନାହିଁ। ତେଣୁ ଆ ପରେ ଆଉ କଣ କହିବେ ଆଜ୍ଞା? ସେ ଯୋଉ ଔଷଧ ବିକଳେ ତାଟିଆ କାମୁଡିଆ, ସେଇ କଥା ଆଜ୍ଞା। 25 ବର୍ଷ ସରକାରରେ ଖାଲ ଢିପ ହେଇକି ସବୁ ପଳେଇଲା ଆଜ୍ଞା। 4 ମାସ 3 ମାସ ହେଲା ନିୟମିତ ଭାବରେ ନିଜେ କହୁଛନ୍ତି 20ଟି ଖଣି ଚାଲିଛି ଆଜ୍ଞା। ଗୋଟିଏ କଥା ସୂଚେଇ ଦଉଛି, ଯୋଉ ତାଙ୍କର ପାଳିତ ନିରଞ୍ଜନ ରାଉତ ସରପଞ୍ଚ ଅଛନ୍ତି, ତାଙ୍କ ନାଁରେ ଫାଇନ, ତାଙ୍କ ଭାଇ ନାଁରେ ଫାଇନ, ପାଞ୍ଚ ପାଞ୍ଚଟା ଏଇ ଯୋଉ କୁଆରୀ ଅଛି ତାଙ୍କରି। ଜିଲ୍ଲା ପରିଷଦ ଏବେ ଯେ ତାଙ୍କୁ ଧରି ଫଟୋ ଦେଖନ୍ତୁ, ମିଡିଆ ଖୋଲନ୍ତୁ, ଧରି ବୁଲୁଛନ୍ତି। ଜିଲ୍ଲା ପରିଷଦଙ୍କ ସ୍ୱାମୀ ପ୍ରହ୍ଲାଦ ଲେଙ୍କା, ଯାହା ନାଁରେ 70 କୋଟିରୁ ଉର୍ଦ୍ଧ୍ୱ ଫାଇନ ଅଛି ଆଜ୍ଞା, ତାଙ୍କୁ ସେ ମିଡିଆ ହାଉସରେ ବସେଇ କରୁନାହାନ୍ତି, ତାଙ୍କୁ କୋଉଦିନ ଆଣି ସରେଣ୍ଡର କରିବେ ପୋଲିସ କରୁଛନ୍ତି। ତେଣୁ ଏସବୁ ବାତ୍ସଲ୍ୟ ସିଧା ସିଧା ଜଣା ପଡୁଛି। କଲେକ୍ସନ ହାତଟା କେତେ ଲମ୍ବା ତାଙ୍କର ପଳେଇଥିଲା। ତେଣୁ ସିଏ ବାରମ୍ବାର ସେ ଯୋଉ ଖାଲି କଲେକ୍ସନ କଲେକ୍ସନ ହଉଛନ୍ତି, ଯେତେବେଳେ ମିଳୁନି ତେଣୁ ସେ ବାୟା ହଉଛନ୍ତି। ତେଣୁ ଆପଣ ଦେଖୁଥିବେ, ଯୋଉ କହିଲେ ଏଣ୍ଡଲବା ପଞ୍ଚାୟତର କୋଉ ବିଛାଖଣ୍ଡର କୋଉ କୁଆରୀ ଅଟକି ଯାଇଛି କହିଛି, ଆଉ ତାହେଲେ ସିଏ ବିଡିଏମ କଲେକ୍ଟର, ସିଏ ପଲ୍ୟୁସନ ଆର ହେଇଯାଉନାହାନ୍ତି, ସାଇନ୍ ମାରିଦେବେ। ସେ ଜ୍ଞାନ କୁଆଡେ ଯାଇଥିଲା ସେ 25 ବର୍ଷ ବେଳେ? ଆପଣ ମାନେ ମିଡିଆ ମାନେ ଥିଲେ, କେତେ ଥର ଡାକି ବସିଥିଲେ। ଏଇନା କୁଆଡେ ଜ୍ଞାନ ପଶି ଆସିଲା? ସେତେବେଳେ ତ ଥରେ କହୁନଥିଲେ। ତେଣୁ ଏଇଠି ଆପଣ ମାନେ ସାରା ଓଡିଶା ଲୋକ ଏଠି ଜାଣନ୍ତୁ, ଯେତେବେଳେ ବିଲେଇ ଆଖି ବୁଜି କ୍ଷୀର ପିଇ ଯାଉଥିଲା, ଏଇନା ଆଖି ଖୋଲିଲା ବେଳକୁ ଆଉ କ୍ଷୀର ମିଳୁନି, ତେଣୁ ବାଉଳା ହଉଛି। ତେଣୁ ସାରା ଲୋକ ଜାଣିଛନ୍ତି, ଧର୍ମଶାଳା ନୁହେଁ, ଓଡ଼ିଶାର ଯେତେବେଳେ ଧର୍ମଶାଳାରୁ ଲୋକାଭିମୁଖ କାର୍ଯ୍ୟ ହଉଛି, ସେ ପୁରୀ ତୀର୍ଥଯାତ୍ରା ହଉ, ସେ ହେଲ୍ଥ କ୍ୟାମ୍ପ ଦ୍ୱାରା ଘର ଘର ପାଖରେ ଯାଇକି ଡକ୍ଟର ପହଞ୍ଚିକି ସେବା ଦିଅନ୍ତୁ, ସେ ମହୋତ୍ସବ ଦାସକାଠିଆଠୁ ନେଇକି ବର୍ତ୍ତମାନ ବଲିଉଡ ହେଇକି ସାରା ଇଣ୍ଟରନ୍ୟାସନାଲ ଜଗତରେ ଧର୍ମଶାଳା ଚିହ୍ନିଲେଣି। ସେତେବେଳେ କୌଣସି ନା କୌଣସି ଜାଗାରେ ସେ ଦେଖୁଛନ୍ତି ତାଙ୍କର ଲୋକାଭିମୁଖ ଭଲ ପାଇବା ହ୍ରାସ ହେଇଗଲାଣି। ଯୋଉ 74,000 ଭୋଟ ପାଉଥିଲେ, ସେ 4,000 ବିଲ ହେଇଗଲାଣି। ତେଣୁ ସେ ବାଉଳା ହଉଛନ୍ତି। ମୁଁ ତ କହିବି ବାରମ୍ବାର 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 ଗୋଟିଏ କଥା କହିବି, ସେ ବାଚଳମୀ କାର୍ଯ୍ୟ ନ କରି ବାରମ୍ବାର ଆସନ୍ତୁ, ଆମ ସହିତ ହାତରେ ହାତ ମିଶାନ୍ତୁ, କାର୍ଯ୍ୟ କରନ୍ତୁ। ଆଉ ଯଦି ଏତେ ଜଳାପଡା ହଉଛି, ବାଡି ଧରି ଠେଙ୍ଗା ଧରି ସିକ୍ୟୁରିଟି ଅଫିସ ଉପରେ ଯାଉନାହାନ୍ତି, ସେ ଖଣିରେ ଜଗୁନାହାନ୍ତି, କିଏ ମନା କଲା? ତେଣୁ ଏଠି ତାଙ୍କ ମୁଁ ତ ଆପଣମାନେ ତ ମୁଁ ପ୍ରଶ୍ନ ପଚାରିବା କଥା, ଆପଣମାନେ କେବେ ଦେଖିଛନ୍ତି ସେ ପୂର୍ବତନ ବିଧାୟକ ଖଣି ପାଣି ଏରିଆରେ ଥରେ ବୁଲିବାର ନା ଥରେ କେ ମିଡିଆରେ କହିବେ? ତେଣୁ ଏଇନା ବୁଝିପାରୁଥିବେ। ତେଣୁ ଯୋଉ କଲେକ୍ସନ କଥା ବାରମ୍ବାର କହୁଛନ୍ତି, ଯିଏ କରିଛି କଲେକ୍ସନ, ଯିଏ ଖାଇଛି, ତେଣୁ ତାକୁ ସେ ଜାଣିଛି ଯେ କଣ କୋଉଠି କଲେକ୍ସନ କାଳେ ଖସି ଯାଉଥିବ ଏବଂ ସେ ମାଗୁଛି, ଲୋକ ଦଉନାହାନ୍ତି ଯେତେବେଳେ, ସେତେବେଳେ ସେଇ କଥା କୁହାହଉଛି। ଆଉ ଯୋଉ ଆରୁଆ କଥା କହିଲେ ଆଜ୍ଞା, ସେ ଆରୁଆର ଯୋଉ ଖଣି କଥା କହିଲେ, ମୋର ଆଜ୍ଞା ତ ଏତେ ଜ୍ଞାନ ନାହିଁ, ସିଏ ଗବେଷଣା କରିଛନ୍ତି, ବହୁତ ନମ୍ବର ଫମ୍ବର ଜାଣିଛନ୍ତି। ସେଇ ଯୋଉ କହିଲେ ମନୋଜ ସାମଲ ଥିଲା, ସିଏ ଆଜ୍ଞା କୋଉ ଦଳରେ ଥିଲା ଆଜ୍ଞା? ସେ ତ ବିଜୁ ଜନତା ଦଳର, ତାଙ୍କରି ଯୁବ ସଭାପତି ଥିଲା ଆଜ୍ଞା। 8 କୋଟି ଫାଇନ କାହା ବେଳେ ହେଇଥିଲା? ସେତେବେଳେ ତ ଥରେ ଆଜ୍ଞା କହିନଥିଲେ? ଆମେ ତ ଚାପି ଚୁପି ଆଜ୍ଞା 4 କୋଟି ଫାଇନ ଆଦାୟ କଲୁ ତାର। ତାପରେ କାହିଁ ଆଜ୍ଞା ସେତେବେଳେ କାହିଁ ଚୁପ୍ ରହୁଥିଲେ? ଏଇନା ଆଜ୍ଞା ଯେତେବେଳେ ସେ ଫୋନଟି ବୁଲଉଛନ୍ତି କଲେକ୍ସନ ପାଇଁ ଆଜ୍ଞା, ବୋଲ ମାନୁନାହାନ୍ତି ଆଉ କଲେକ୍ସନ ହଉନି, ତେଣୁ ବାଉଳାମି ହଉଛନ୍ତି। ତେଣୁ ତାଙ୍କୁ ଆପଣଙ୍କର ନ୍ୟୁଜ ମାଧ୍ୟମରେ କହୁଛି, ଲୋକାଭିମୁଖ କାର୍ଯ୍ୟରେ ମୋହନ ସରକାର ହାତ ଦେଇଥାନ୍ତୁ। ତେଣୁ ଲୋକଙ୍କର କେମିତି କାର୍ଯ୍ୟ କରିବା, ଜଣେ ନେତା ଥିଲେ, ଏତେ ବର୍ଷର ବିଧାୟକ ଥିଲେ, ଆସନ୍ତୁ ଲୋକଙ୍କ କାର୍ଯ୍ୟ କରିବା, ଲୋକଙ୍କ ପାଇଁ କାର୍ଯ୍ୟ କରିବା। ଆମେ ଧର୍ମଶାଳା ଦେଖିବେ, ସାରା 147ଟା ନିର୍ବାଚନ ମଣ୍ଡଳୀ ପାଇଁ ବର୍ତ୍ତମାନ ଧର୍ମଶାଳା ଚଳଚଞ୍ଚଳ, ଲୋକଙ୍କର ଖୁସି ନ କହିଲେ ନ ସରେ। ସେ ପୁରୀ ଯାଆନ୍ତୁ, ସେ ହେଲ୍ଥ କ୍ୟାମ୍ପ ଘର ପାଖରେ ପହଞ୍ଚୁ, ସେ ଲୋକଙ୍କୁ ଯେକୌଣସି ମାଧ୍ୟମରେ ସାହାଯ୍ୟ କରାଯାଉ। ସେ ମହୋତ୍ସବ ପଡ଼ିଆ ଯୋଉ ଧର୍ମଶାଳା ବର୍ତ୍ତମାନ ରଙ୍ଗୀନ ହେଇ ଉଠୁଛି, ଲୋକଙ୍କ ଖୁସି ହେଉଛି। ଆସନ୍ତୁ, ଆମ ସହିତ ମିଶନ୍ତୁ। ଆମେ ଷ୍ଟେଜ ସେୟାର କରିବାକୁ ମନା କରୁ, ଆସନ୍ତୁ, ଆମ ସହିତ କାର୍ଯ୍ୟ କରନ୍ତୁ, ଲୋକଙ୍କ ପାଇଁ କାମ କରିବା। ଇଏ କାମୁଡି ଚିଡି ହେବାଟା କାହିଁ ମତେ କାହିଁ ଭଲ ଦେଖାଯାଉନି। ଧନ୍ୟବାଦ।